ବିରୋଧ ଭିତରେ ଆରମ୍ଭ ହୋଇଛି ଯୁକ୍ତ ୨ ଖାତା ଦେଖା। ପ୍ରାୟ ୩,୦୦୦ ଅଧ୍ୟାପକ ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି। ସେପଟେ ବ୍ଲକଗ୍ରାଣ୍ଟ ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ଅନେକ ସ୍ଥାନରେ ଅଧ୍ୟାପକମାନେ ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚି ପାରିନାହାନ୍ତି। ଏସବୁ ସତ୍ତ୍ୱେ ନିର୍ଦ୍ଧାରିତ ସମୟରେ ଖାତା ଦେଖା ସରିବ ବୋଲି ସରକାର ଦୃଢୋକ୍ତି ପ୍ରକାଶ କରିଛନ୍ତି।
ହୋହଲ୍ଲା, ନାରାବାଜି ଓ ପିକେଟିଂ ବିରୋଧ ଭିତରେ ଆରମ୍ଭ ହୋଇଛି ଯୁକ୍ତ ୨ ମୂଲ୍ୟାୟନ। ପୂର୍ବ ନିଷ୍ପତ୍ତି ଅନୁଯାୟୀ ଅଧ୍ୟାପକମାନେ ଭୁବନେଶ୍ୱରର ୬ଟି ମୂଲ୍ୟାୟନ କେନ୍ଦ୍ର ସମେତ ୫୬ଟି ଜୋନ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନିଜେ ମୂଲ୍ୟାୟନ ବର୍ଜନ କରିବା ସହ ଖାତା ଦେଖିବାକୁ ଆସିଥିବା ଅନ୍ୟ ଅଧ୍ୟାପକଙ୍କୁ ମଧ୍ୟ ଭିତରକୁ ଛାଡ଼ିନଥିଲେ। ପରେ ପୋଲିସ ସହାୟତାରେ ଅଧ୍ୟାପକଙ୍କୁ ମୂଲ୍ୟାୟନ କେନ୍ଦ୍ରକୁ ଛଡ଼ାଯାଇଥିଲା।
ଆଜି ଯେଉଁ ଆନ୍ଦୋଳନ କରିଛନ୍ତି ପ୍ରତ୍ୟାହାର କରିବା ପାଇଁ ବ୍ଲକ ଗ୍ରାଣ୍ଟକୁ, ତାକୁ ଆମେ ଯଦିଓ ଆନ୍ତରିକ ସମର୍ଥନ କରୁଛୁ, ସରକାରୀ ନିର୍ଦ୍ଦେଶ ଅନୁସାରେ ଆମର ଖାତା ଦେଖିବା ଉଚିତ, ମାତ୍ର ଯାଇପାରୁନୁ ସେମାନଙ୍କର ଅବରୋଧ ସକାଶେ।
+3 ଅଧ୍ୟାପକମାନେ ଧରିକି ଆସିବେ, ସେମାନେ କୋର୍ସ ବିଷୟରେ ତାଙ୍କର ଜ୍ଞାନ ନାହିଁ, ଖାତା ଦେଖନ୍ତି ନାହିଁ କେବେ ଏବଂ ପାଠ ପଢ଼େଇ ନାହାନ୍ତି। ଆମେ ଯେତେବେଳେ ସେ ଆରେଷ୍ଟ କରିବେ, କାର୍ଯ୍ୟାନୁଷ୍ଠାନ ହେବେ, ଏକା ସମୟରେ 30ଟା ଜିଲ୍ଲାରୁ 60,000 ଲୋକ ଆରେଷ୍ଟ ହେବେ, ଜେଲ୍ ଭରଣ କରିବେ। ତେଣୁ ତାଠୁ ଅଧିକା ଯଦି କାର୍ଯ୍ୟାନୁଷ୍ଠାନ ସେ କ'ଣ କରିବେ କରନ୍ତୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ, କିଛି ଅସୁବିଧା ନାହିଁ।
ବ୍ଲକ ଗ୍ରାଣ୍ଟ ଅଧ୍ୟାପକଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଯୁକ୍ତ ୩ କଲେଜର ରିଡର ଓ ପ୍ରଫେସରଙ୍କୁ ମୂଲ୍ୟାୟନରେ ନିଯୁକ୍ତ କରିଥିଲେ ସରକାର। ବିକଳ୍ପ ବ୍ୟବସ୍ଥା ସତ୍ତ୍ୱେ ଅନେକ ଜୋନ୍ରେ ଖାତା ଦେଖାରେ ବିଭ୍ରାଟ ଦେଖାଦେଇଛି। ପ୍ରାୟ ୩,୦୦୦ ଶିକ୍ଷକ ଖାତା ଦେଖାରୁ ଦୂରେଇ ରହିଛନ୍ତି। ଯାଜପୁର, ମାର୍ଶାଘାଇ ଓ ଲିଙ୍ଗିପୁରରେ ସାମାନ୍ୟ ବିଶୃଙ୍ଖଳା ହୋଇଥିବାର ସୂଚନା ମିଳିଛି। ଅନ୍ୟପକ୍ଷରେ ମୂଲ୍ୟାୟନରେ ସହଯୋଗ କରିନଥିବା ଅଧ୍ୟାପକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛନ୍ତି ସରକାର।
ମାଇନର ଗଣ୍ଡଗୋଳ ହେଇଛି। ଗୋଟେ ହେଲା NC college Jajpur, ଆଉ ଗୋଟେ ଇଭାଲୁଏସନ୍ ସେଣ୍ଟର ହେଉଛି ଆମର ମାର୍ଶାଘାଇରେ ଅଛି ଗୋଟେ ସମ୍ ଇଞ୍ଜିନିୟରିଂ ଇଭାଲୁଏସନ୍ ସେଣ୍ଟର, ଆଉ ଗୋଟେ ହେଲା ରିପୁଲ ସଫ୍ଟ ଇନ୍ ଆମର ଲିଙ୍ଗିପୁର। ତଥାପି ପୋଲିସ ମୁତୟନ ହେଇଛନ୍ତି, କୌଣସି ସେଥିରେ ଅସୁବିଧା ନାହିଁ। ଆମର ସବୁ +3 କଲେଜର ରିଡର ପ୍ରଫେସର ମାନେ ସବୁ ଖାତା ଦେଖିବେ, କିଛି ଅସୁବିଧା ନାହିଁ ସେଥିରେ। ଖାତା ଦେଖା ଆଜିଠୁ ଆରମ୍ଭ ହେବ, 28 ତାରିଖରେ ସରିବ।
9:30ରୁ ଆମେ ଜୋନ୍ ଓପନ୍ କରିଛୁ ଏବଂ ପ୍ରାୟ 10ଟା 10-15 ଭିତରେ ସେମାନେ ଆସିବାଟା ଆରମ୍ଭ କରିଛନ୍ତି, ଜଏନ୍ କରିଛନ୍ତି। 59ରୁ ପ୍ରାୟ 26 ଜଣ ଜଏନ୍ କରିସାରିଲେଣି ଏବଂ ପ୍ରାୟ ସ୍ମୁଥଲି ଚାଲିଛି। ଆମର ଆର୍ଟ୍ସ ଭ୍ୟାଲୁଏସନ୍ ସେଣ୍ଟର ହେଇଛି ବର୍ତ୍ତମାନ ଫାଷ୍ଟ ଫେଜ୍ରେ ଆମ କଲେଜରେ।
ନିର୍ଦ୍ଧାରିତ ସମୟରେ ଖାତା ଦେଖା ସରିବ ବୋଲି ସରକାର ଦୃଢୋକ୍ତି ପ୍ରକାଶ କରିଛନ୍ତି। କିନ୍ତୁ ଯଦି ଏଭଳି ବିରୋଧ ଜାରି ରହେ, ଏହା କେତେଦୂର ସଫଳ ହେବ ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଥବୀର ସାମଲ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।